୯୭ତମ ଦିନ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି ପାଳନ ହେଉଥିଲା ଜୟଦେବ ଭବନରେ। ମାନ୍ୟବର ରାଜ୍ୟପାଳ ଆସିଥିଲେ ମୁଖ୍ୟ ଅତିଥି। ବହୁ ଶିକ୍ଷାବିତ୍ଙ୍କୁ ସମ୍ମାନିତ କରାଗଲା, ସାମ୍ବାଦିକମାନଙ୍କୁ ସମ୍ମାନିତ କରାଗଲା, ଛାତ୍ରଛାତ୍ରୀଙ୍କୁ କରାଗଲା। ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଯେମିତି ଜାନକୀ ପଟ୍ଟନାୟକ ଗୋଟେ ଅତି ସରଳ ଲୋକ, ଅତି ଭଦ୍ର ଲୋକ, ଅତି ଜ୍ଞାନୀ ଲୋକ। ଏ ଭୁବନେଶ୍ୱରରେ ଓଡ଼ିଶାର ଯଦି ସର୍ବାଙ୍ଗୀନ ଉନ୍ନତି କିଏ କରିଛି, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ଜଳସେଚନ, କେନାଲ, ଡ୍ୟାମ୍, ପିଇବା ପାଣି, ଲିଫ୍ଟ ପଏଣ୍ଟ, ରାସ୍ତାଘାଟ, ନୂଆ ବସ୍ ପକାଇବା, ଏଡ଼େ ବଡ଼ ଭୁବନେଶ୍ୱରକୁ ବିରାଟ ଭୁବନେଶ୍ୱର କରିବା, ତାପରେ ଭାବେ ଆଜି ମିଟିଂ ହେଲା ଅତ୍ୟନ୍ତ। ଏମିତି ମିଡ଼ିଆ ମାନେ ତମେ ରହିବ, ଛାତ୍ରଛାତ୍ରୀ ରହିବେ, ଆଉ ଭୁବନେଶ୍ୱରବାସୀ ରହିବୁ। ବୁଢ଼ା ଯେଉଁ ତ କରିଦେଇ ଯାଇଛି ବିଶ୍ୱକର୍ମା ରୂପରେ, ତାକୁ ଆମେ ସମସ୍ତେ ସମ୍ମାନ କରିବା। ମାଡ଼ି ଚାଲ।
ମୋ ସୌଭାଗ୍ୟ ଯେ ଜାନକୀ ବାବୁଙ୍କ ପରି ଜଣେ ବ୍ୟକ୍ତିତ୍ୱ ସାହିତ୍ୟ ସବୁ କ୍ଷେତ୍ରରେ ଯାହାର ପାରଦର୍ଶିତା ଥିଲା, ସୁଦୃଷ୍ଟି ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଥିଲା। ମୁଁ ସେଇଥିପାଇଁ ଗର୍ବିତ ଏବଂ ଆଜି ପରି ଦିନରେ ମୋ ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରୁଛି।
ସେ ପ୍ରତିଭାରୁ ବିଭିନ୍ନ ଦିଗକୁ ଆମେ ଗୋଟେ ଗୋଟେ ଆମେ ଛୁଉଁଛୁ। ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତି ପାଇଁ ତିନୋଟି କ୍ଷେତ୍ରରେ ଆମେ ତିନି ଜଣଙ୍କୁ ସମ୍ମାନିତ କରୁଛୁ ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନଚର୍ଯ୍ୟାର ଏକ ପ୍ରତୀକାତ୍ମକ ଭାବେ ଆମେ ଏକ ଗଣଦୌଡ଼ର ଆୟୋଜନ କରାହେଉଛି। ପ୍ରତିବର୍ଷ ରାମେଶ୍ୱରଠାରେ ତାଙ୍କର ଜନ୍ମମାଟିରେ ଖୁବ୍ ଜାକଜମକରେ ଇଏ ଗଣଦୌଡ଼ କରାଯାଉଛି। ପ୍ରଥମ ବର୍ଷ ରାଜ୍ୟପାଳ ମହୋତ୍ସବ ମହୋଦୟ ସେଠିକି ଯାଇଥିଲେ। ଆମେ ଅନେକ ଗୁଡ଼ିଏ ଉତ୍ସାହିତ ଅଛୁ ଏବଂ ଏ ବର୍ଷ ଆମେ ନୂଆ ଭାବରେ ଆରମ୍ଭ କରିଛୁ। ତାଙ୍କର ଛୋଟ ଛୋଟ ପିଲାମାନଙ୍କ ଭିତରେ, ସ୍କୁଲ କଲେଜ ସ୍ତରୀୟ ପିଲାଙ୍କ ଭିତରେ ତାଙ୍କ ବିଷୟରେ ଜିଜ୍ଞାସା ଆଣିବା ପାଇଁ ଆମେ ସ୍କୁଲ କଲେଜ ସ୍ତରୀୟ ଚିତ୍ରାଙ୍କନ, ଏସେ ଏବଂ ଡ୍ରଇଂର କମ୍ପିଟିସନ୍ କରେଇଛୁ ଏବଂ ସେଇମାନଙ୍କୁ ଆଜି ସମ୍ମାନିତ କରିଛୁ। ଏଇ କାର୍ଯ୍ୟକ୍ରମ ତାଙ୍କର ଆଉ ଅନେକ ଦିଗ ପ୍ରତି ଆମେ ଆଗକୁ ଧାରଣା ଧ୍ୟାନ ଦେବୁ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ସମସ୍ତ ଜାନକୀ ବଲ୍ଲଭ ପ୍ରେମୀମାନଙ୍କୁ ଗୋଟିଏ ଦିନରେ ଆମେ ଏକାଠି କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।